ହାରାମଣୀ, ଇଏ କଣ ହଉଛି ମୋଟାମୋଟି?
ଓହୋ, ଆସ କହିଲି ପରା,
କଣ ଦେଖିବ ହାରାମଣୀ, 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 ମୋଟାମୋଟି ଇଏ କଣ ହଉଛି?
ଇଆଡ଼େ ଆସ।
ଯିଏ ଦେଖିବ ସେ କଣ ଭାବିବ? କହିବ ହନୁମନ୍ତ ପାଲଟା ସିଂହ ତା ୱାଇଫ ଷଣ୍ଢ ଭଳିଆ ହଳ ବୁଲଉଛି। ଏ ପ୍ରେଷ୍ଟିଜ ଲିକ୍ ହେଇଯିବ।
ଏଇ, ପାଟି କର ନା କହୁଛି, ଚୁପଚାପ ଇଆଡ଼େ ଆସ।
ସିଆଡ଼େ କାହିଁ ଯିବି? ଯାହା କହିବା କଥା ଏଇଠି କହୁନା। ଯୋଉ ରାତି ସାରା ଗୋଟେ ଘରେ ଗୋଟିଏ ଶେଯରେ କଟେଇଲ, ସେତେବେଳେ କହିପାରିଲନି, ଏ ସକାଳୁ ସକାଳୁଟାରୁ।
ଅନେଇଲ, ଯାହା କହୁଛି ସେଇଆ କର, ଏଠିକି ଆସ।
ନାଇଁ, ଯିବିନି ସେଠିକି।
ଆସ ପରା କହିଲି।
ଯିବିନି ପୁରା କହିଲି ସେଠିକି।
ଆସିବନି?
ନା, ଯିବିନି।
ଆସିବନି?
ନା, ଯିବିନି।
ଆସ।
ଏ କ'ଣ ହଉଛି ହାରାମଣୀ, ହାରାମଣୀ, ଇଏ କ'ଣ ହଉଛି?
ଅନେଇଲ, ଏଇଠି ବସ।
ନା, ବସିବିନି ମୁଁ, ବସିବିନି। କି ତମେ ମୋ ୱାଇଫ ହେଲ ବୋଲି କ'ଣ ହେଇଗଲେ କି ସବୁଠୁ ତମେ ଗୋଟେ ମତେ?
କହିଲି ପରା, ଏଇଠି ବସ।
ନାଇଁ, ଏ ଆରେ ହାରାମଣୀ, ହେ ଭଗବାନ, ଇଏ କ'ଣ? ଏ କ'ଣ?
କଣ ଦେଖିବ? ହାତ ଦେଖାଅ।
କ'ଣ ବା କ'ଣ ହେଲା? ଇଏ କ'ଣ? ଆରେ ଇଏ କ'ଣ ହାରାମଣୀ, ହାରାମଣୀ, ଇଏ କ'ଣ? ତମେ ମତେ ବାନ୍ଧିଲଣି ହାରାମଣୀ, ଜନସ୍ୱାର୍ଥ ମାମଲା ଲାଗିଯିବ, IPS ଦଫା ନମ୍ବର।
ଓହୋ, କାହିଁକି ଏମିତି ଚିଲଉଛ ମ? କହିଲି ପରା ଚୁପଚାପ ଏଇଠି ବସ।
କ'ଣ ଚୁପଚାପ ବସ? ଓହୋ, ଇଏ କ'ଣ ହଉଛି ହାରାମଣୀ, ହାରାମଣୀ? ଆରେ ମୋଟାମୋଟି ଇଏ କ'ଣ ହଉଛି ଓ ହାରାମଣୀ? ଆରେ ମୋ କଥା ଟିକେ ଶୁଣେ, ଇଏ କ'ଣ କରିବ କହିଲ ମଣିଷ? ଆରେ ଇଏ କ'ଣ ହଉଛି?
ହେଇଟି, ଆଜି ପରା ସାବିତ୍ରୀ ଅମାବାସ୍ୟା।
ହଁ, ସେଇଥିପାଇଁ ବା 3 ଦିନ ଆଗରୁ ଶାଢ଼ୀ, ସାୟା, ବ୍ଲାଉଜ, ଫଳମୂଳ, ହଜମ ହେବା ପାଇଁ ହଜମୁଲା ବଟିକା, ଡାଇଭଲ, ଡାଇଜିରି ସବୁ ଆଣି ରଖିଛି। ପୁଣି କ'ଣ ହଉଛି?
ଆଣିଛ ଯେ।
ଆଉ ଫେର ଯିଏ କ'ଣ, ଆଉ ଯଦି କିଛି ବାକି ରହିଲା କହୁନା, ମଗେଇଦେବା।
ନାଇଁ ମ, ସେ କଥା କି? ହେଇଟି, ହେଇଟି ବା।
କ'ଣ ବା?
ହେଇଟି, ତମେ ତମର ଗେଲ ବସରରେ ଗୋଟେ ବୋଲି ପତି ନା ଆଉ କିଏ ଅଛନ୍ତି?
ନାଇଁ, ମୋଟାମୋଟି ମୋ ଜାଣିବାରେ କିଏ ଅଛି?
ଏଇ,
ନା, କେହି ନାହିଁ।
ତମେ ତ ଜାଣ ମୋର କେତେ ପତି ଭକ୍ତି।
ହଁ, ଅଙ୍ଗେ ଲିଭଉଛି, ଅଙ୍ଗେ ଲିଭଉଛି।
ହେଇଟି ବା, ଆଜି ସାବିତ୍ରୀ ବ୍ରତ। ପତିବ୍ରତ ସ୍ତ୍ରୀମାନେ ମନ୍ଦିରରେ ପୂଜା ସାରି ଆଗ ସ୍ୱାମୀ ଦେବତାଙ୍କ ପାଦ ଧୂଳି ନିଅନ୍ତି, ତାଙ୍କୁ ଭୋଗ ଖୁଆନ୍ତି, ତାପରେ ତାଙ୍କ ଅଇଁଠା ନିଜେ ସେବନ କରନ୍ତି।
ହଁ ବା, ସେଇଥିପାଇଁ ତମେ ମତେ ଖୁଣ୍ଟରେ ବାନ୍ଧି ପୂଜା କରୁଛ ନାଇଁ?
ନାଇଁ ମ, ସେ କଥା କି? ହେଇଟି ବା, ତମେ ତ ଜାଣିଛ ମୁଁ ମୋଟେ ଭୋକ ସହିପାରେ ନା।
ହଁ, ଏକା ମୁଁ କାହିଁକି, ଏ ଏରିଆ ସାରା ସମସ୍ତେ ଜାଣନ୍ତି ଅଟା କଳ ହରଦମ ଚାଲେ।
ହେଇଟି ବା, ହେଇଟି, ଆଗ ମୋ କଥାଟା ଟିକେ ଶୁଣ।
କ'ଣ?
ତମେ ଯେମିତିକା ବୁଲା ଲୋକ, ମହାଦେବ ଷଣ୍ଢ ପରି ଥରେ ଫିଟିଲେ ଫେରିବାର ଠିକଣା ନାହିଁ। ହେଇଟି, ତମେ ଜାଣିଛ ମୁଁ ମୋଟେ ଭୋକ ସହିପାରେ ନା। ତମେ ନ ଆସିବା ଯେ ମୁଁ କେମିତି ଖାଇବି ଯେ? ଅଧର୍ମ ହେବ। ଏଣୁ ଉପାସ ରହିଲେ ମୋ ଦେହ କଣ ହେଇଯିବ। ଆଉ ସେଇଥିପାଇଁ ମୁଁ ତମକୁ ବାନ୍ଧି ପକେଇଲି ଯେ ତମେ ଏଠୁ କୁଆଡ଼େ ଯାଇପାରିବନି।
ବାহ,
ମୁଁ ମନ୍ଦିରରୁ ଫେରିଲେ ତମ ପାଦ ଧୂଳି ନେବି, ତମକୁ ଭୋଗ ଖାଇବି, ତାପରେ ମୁଁ ନିଜେ ଖାଇବି।
ହଁ, ତମ ବୁଦ୍ଧିକି ଦେଖି ମନେ ହଉଛି ତମେ ଜଣେ ମନ୍ତ୍ରୀ ହବା କଥା, କେମିତି କ'ଣ ମୋ ସ୍ତ୍ରୀ ହେଲା?
ହେଇଟି, ଏଥର ବୁଝିପାରିଲଟି?
ହଁ,
ହେଇଟି ବା, ମୁଁ ଏଥର ମନ୍ଦିର ଯାଉଛି, କୁଆଡ଼େ ଯିବନି, ଏଇଠି ବସିଥିବ। ମୁଁ ମନ୍ଦିରରୁ ପୂଜା ସାରିକି ଆସେ, ହେଲା?
ନା, କଣ ଏମିତି ପଡ଼ିଥିବି?
ହେଇଟି ବା, କୁଆଡ଼େ ଯିବନି, ଏଇଠି ବସିଥିବ।
ହଁ
ମୋ ଗେଲୁଟା। ଏଇ, ସାବିତ୍ରୀ ଅମାବାସ୍ୟା ନୋ ଅଇଁଠା ଆସୁଛି, ଏଇଠି ବସିଥିବ।
ହଁ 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 ହଁ, ବୁଝିଲ ହାରାମଣୀ, ସେଦିନ ଲକ୍ଷ୍ମଣର ତିନି ଗାର ଡେଇଁ ସୀତା ଚାଲି ଯାଇଥିଲେ, ଏକା ଡିଆକେ ହନୁମନ୍ତ ଯାଇ ଲଙ୍କାରେ ପହଞ୍ଚିଥିଲେ। ହେଲେ ଏ ଯୁଗର ହନୁମନ୍ତ, ଏ ହନୁମନ୍ତ ଛୁଆଳ ସିଂ ତମ ନାଗ ଫାଶକୁ କାଟି କୁଆଡ଼େ ବି ଯାଇପାରିବନି। ଶଳା କି ଯୁଗ ହେଲା ଦେଖିଲ, ଏ ସାବିତ୍ରୀ ବ୍ରତ ପାଇଁ ସ୍ୱାମୀମାନଙ୍କୁ ଖୁଣ୍ଟରେ ବନ୍ଧା ହବାକୁ ପଡୁଛି।
ସାର୍, ସାର୍, ଉଠନ୍ତୁ, ଆସନ୍ତୁ, ଦୌଡ଼ନ୍ତୁ, ତା ନହେଲେ ପାକିସ୍ତାନ ଇଣ୍ଡିଆ ଭିତରେ ପଶିଯିବ। ଇଏ କ'ଣ? ଇଏ କ'ଣ ଇଣ୍ଡିଆର ଶୋଚନୀୟ ଅବସ୍ଥା? ଇଏ ଦଶା ଦେଲା କିଏ?
କପାଳ
କପାଳ। ତା ଠିକଣା ଟିକେ ମତେ ଦେଲେ, ତା ଠିକଣା ଦିଅନ୍ତୁ। ଇଣ୍ଡିଆର ଅଗ୍ନି କ୍ଷେପଣାସ୍ତ୍ର ନିକ୍ଷେପ କରି ମୁଁ ତାକୁ ଠାବ କରିବି। ତାପରେ ଦଫା ନମ୍ବର ଲଗେଇ ତାକୁ ଘୋଷାରି ଘୋଷାରି ଆଣିକି ହାଜତ ଭିତରେ ପୂରେଇ ଦେବି। ହାଜତ ଭିତରେ ତା 14 ପୁରୁଷ ଠାରୁ 98 ପୁରୁଷ ପର୍ଯ୍ୟନ୍ତ
ଲେମ୍ବୁ ଲୁଣ।
ଲେମ୍ବୁ ଲୁଣ। ସାରେ, ଇଣ୍ଡିଆ ଭିତରେ ସେ କୋଉ ଜାଗା?
ଏଇ ତୋର ସେଇଟା ମୁଣ୍ଡ ନା ହେଲମେଟ ବେ?
ସରି ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ମୋର ଭୁଲ ହେଇଗଲା। ସାର୍, ବନ୍ଧା ହେଇକି ଆପଣ ସେତେବେଳୁ ଏତେ କଷ୍ଟ ପାଉଛନ୍ତି, ଅଥଚ ମୁଁ ଆପଣଙ୍କ ସହିତ ଗପୁଛି। ସାର୍ ଦେଖାନ୍ତୁ, ମୁଁ ଖୋଲିଦେବି।
ଏଇ ଚୁପ୍ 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 ଚୁପ୍, ହାତ ମାରେ ନା, ନହେଲେ ହୁତାସନ ହେଇଯିବୁ।
କାଇଁ କାଇଁ କ'ଣ ହେଇଛି? କାଇଁ କ'ଣ ଆପଣଙ୍କ ମାନବ ବୋମା?
ତାଠୁ ବି ଅଧିକ ହାତ ମାରିବୁ ତ ଢୋ ହବ ନା, ସେ ଢୋକୁ ତୁ ସମ୍ଭାଳିବୁ ନା ମୁଁ ସମ୍ଭାଳିବି?
ତାହେଲେ ସାର୍ ଆପଣ କ'ଣ ଏମିତି ଠିଆ ହେଇକି ବନ୍ଧା ହେଇକି କଷ୍ଟ ପାଉଥିବେ? ସାର୍ ହସୁଛନ୍ତି।
କଷ୍ଟ? ଆରେ କିଏ କହୁଛି ଏ କଷ୍ଟ? ଏ ତ କୋଟି ଜନ୍ମ ତପସ୍ୟା କଲେ ଏମିତି ଆନନ୍ଦ ମିଳେ।
ଆଜ୍ଞା
ଆରେ ତୁ ତ ବାହାସା ହେଇନୁ, ଅଥରାଟା, ତୁ କଣ ବୁଝିବୁ ରେ?
ସାର୍।
ବୁଝିଲୁ, ଇଏ ବନ୍ଧନ ହଉଛି ପ୍ରେମର ବନ୍ଧନ, ପ୍ରୀତିର ବନ୍ଧନ, ସ୍ନେହ ମମତାର ବନ୍ଧନ, ଭଲ ପାଇବାର ବନ୍ଧନ ରେ ନଟବର।
କିଏ? ହଁ ଆଜ୍ଞା,
ଇଏ ହଉଛି ଭଲ ପାଇବାର ବନ୍ଧନ।
ହଁ
ମୋଟାମୋଟି ଇଏ ମୋ ସ୍ୱାମୀ ପୁଣିଆର ଗର୍ବରେ ଗୌରବର କଥା।
ସାର୍, ମୋ ମୁଣ୍ଡରେ କିଛି ପଶୁନି।
ଆରେ ଭୂତ, ଆରେ ଶୁଣ, ହାରାମଣୀ ମତେ ଏଠି ବାନ୍ଧି ପକେଇ ଦେଇ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ମନ୍ଦିରକୁ ଯାଇଛି। ପତିବ୍ରତା ନାରୀ ତ, ମନ୍ଦିରରୁ ଫେରି ମୋ ପାଦ ଧୂଳି ନବ, ମତେ ଭୋଗ ଖୁଆଇ ଦବ, ତାପରେ ଯାଇ ସେ ଜଳ ଗ୍ରହଣ କରିବ।
ହଁ
ତୁ ତ ଜାଣୁ ମୁଁ ଭୁଲା ଲୋକ, କାଳେ କୁଆଡ଼େ ଚାଲିଯିବି, ବିଚାରୀ ଭୋକ ସମ୍ଭାଳି ପାରିବନି। କିରେ, ମୁଁ ସିନା ହନୁମନ୍ତ ପାଲଟା ସିଂ, ସେ ପରା ମୁଚ୍ଛବାଲା ଛୁଆଳ ସିଂର ଝୁଅ।
ସାର୍, ସାର୍, ଇଣ୍ଡିଆକୁ ପାକିସ୍ତାନ ଏତେ ଭଲ ପାଉଛି, ହେଲେ ସାର୍ ସିଆଡ଼େ ଗୋଟେ ବଡ଼ ଅସୁବିଧା ହେଇଗଲାଣି।
କଣ?
ଚୀନର ଆଟାକ୍, ବର୍ତ୍ତମାନ ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ।
ନା ନା ନା, ଯାଇପାରିବିନି ରେ ନଟବର, ନା ମୁଁ ଯାଇପାରିବିନି।
ନା ନା, କାହିଁକି ଯାଇପାରିବେନି? କାହିଁକି ସାର୍ ଯାଇପାରିବେନି କହୁନାହାନ୍ତି?
जीना यहाँ मरना यहाँ, उसके सिवा जाना कहाँ।
ଆରେ
जीना यहाँ मरना यहाँ, उसके सिवा जाना कहाँ। କଣ ବେ ତୁ କାନ୍ଦିଲୁ କାହିଁକି ବେ?
ସାର୍, ଇଣ୍ଡିଆର ବେଳା ଖରାପ ସାର୍।
କଣ
ସାର୍, ଇଣ୍ଡିଆର ବେଳା ଖରାପ।
କଣ ବା?
ଏପଟେ ମୁଛବାଲା ଛୁଆଲ ସିଂ ଝିଅ ଇଣ୍ଡିଆ ଉପରେ ରକେଟ ମାଡ଼ କରୁଥିଲା ବେଳେ ସେପଟେ ପାକିସ୍ତାନର ଘନ ଘନ ଆକ୍ରମଣ।
ଏଇ ପାକିସ୍ତାନ କିଏ ବେ?
ଆଜ୍ଞା ଆଜ୍ଞା, ଏପଟେ ପାକିସ୍ତାନ, ସେପଟେ ଚୀନ।
ପାକିସ୍ତାନ କିଏ?
ବର୍ତ୍ତମାନ ନୂଆ ନୂଆ ସାର୍ ଥାନାକୁ ଯିବାକୁ ପଡ଼ିବ।
କଣ କହିଲୁ? ନୂଆ
ହଁ, ନୂଆ ସାର୍ ଆଜି ଜଏନ୍ କରିଛନ୍ତି।
ଆଜି?
ପାକିସ୍ତାନ ଭଳି ଚେହେରା, ଚୀନ ପରି କଡ଼ା ମିଜାଜ, ଆମେରିକା ପରି ଦାଣ୍ଠା।
ହଁ, ଏଇ ନଟବର, ଖୋଲ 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 ବେ, ଖୋଲ
ଆଜ୍ଞା ଆଜ୍ଞା ଆଜ୍ଞା, ମୁଛବାଲା ଛୁଆଳ ସିଂହର ଝିଅଟି।
ବେ, ମାର ଗୁଲି ବେ ତାକୁ, ଖୋଲ। ତତେ ଯାହା କହୁଛି କର, ଖୋଲ ବେ, ବେ ଶୀଘ୍ର ଖୋଲ ବେ, ଶୀଘ୍ର ଖୋଲ ବେ, ଖୋଲ ବେ, ଖୋଲ ବେ।
ସାର୍ ଖୋଲିବି ସାର୍? ସାର୍ ଆଜ୍ଞା ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୁଁ ଖୋଲି ଆଜ୍ଞା।
ଆରେ ନଟବର, ଏତେ କଥା ହେଇଗଲା। ଖୋଲ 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 ଖୋଲ।
ସାର୍ ଖୋଲୁଛି। ଏଟା ପାକିସ୍ତାନ ଗଣ୍ଠି।
ହଁ, ଏ ନାଇଁ ବେ, କଥାଟା ଅବାଗ ହେଇଯିବ। ଏ ନଟବର, ଶୁଣିଲୁ ଶୁଣିଲୁ, ର ର ର ର,
ହଁ ସାର୍, ମୋତେ କାହିଁ ଧରୁଛନ୍ତି ସାର୍?
ଏ ର ର ର, ବାଡ଼ି ମୁଁ ଧରେ, ତୁ ବ୍ୟସ୍ତ କାହିଁ ହଉଛୁ?
ସାର୍, ମୋ ବାଡ଼ି ପଇଲା ସାର୍, ମୋ ବାଡ଼ି ପଇଲା।
ରହ ର, ତୁ ଗୋଟେ କାମ କର, ତୁ ଗୋଟେ କାମ କର, ଏଇଠି ବସିଥା, ମୁଁ ଯିବି ଆଉ ଆସିବି।
ଆପଣ ମୋତେ ବାନ୍ଧୁଛନ୍ତି କାହିଁକି? ଆପଣ ତ ବନ୍ଧା ହେଇ କଷ୍ଟ ପାଇଲେ, ମୁଁ କ'ଣ କଷ୍ଟ ପାଇବି? ହଁ ସାର୍, ପାକିସ୍ତାନ ଜାଗାଟା ଜମା ଭଲ ନୁହଁ।
ଏ ତତେ ଯେତିକି କହୁଛୁ ସେତିକି କର।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଠି ବସ୍ତା, ଏଇ ବାଡ଼ି ରହିଲା, ଏଇଠି ବସିଥବୁ, କୁଆଡ଼େ ଯିବୁନି। ଅନ୍ଧା ତ ହେଲୁ, ଏଇଠି ବସ୍ତା, ମୁଁ ଗଲି ଆଉ ଆସିବି।
ସାର୍, ଇଣ୍ଡିଆକୁ ଭାରି ଡର ମାଡ଼ୁଛି
ଏ ରାମଧୁନ ଗା ରେ, ରାମଧୁନ ଗା, ତା ନହେଲେ ଚାକିରି ଉପରେ ନାଲି ଗାର ପଡ଼ିଯିବ।
ସାର୍। ସାର୍ ସାର୍ ଶୁଣନ୍ତୁ ସାର୍, ସାର୍ ସାର୍।
ବସିଥା ଏଇଠି। କିଛି ଆଉ କିଛି ଆଉ।